ଆଜ୍ଞା ହଇରେ ପିଲା, ଆମର ଦେଖି ତମର କି ପାଇଁ ଶୁଳେଇ ହେଲା। ବିଦ ମଣ୍ଡଳୀ ହିଁ ଶୁଣ, ପଚାରି ବାହା ପଦ ଦେବ କହିଣ ହେ ଜ୍ଞାନୀ ଜନ, ପଦେ ଶୁଣିବି ଡେରି ଶ୍ରବଣ ହେ ଜ୍ଞାନୀ ଜନ।
ଚାହିଁଛନ୍ତି ସୁଧୀ ଜନ କେବଳ ପ୍ରସନେ ବଳିଛି ମନ, ଜୀବ ଜୀବନ ମନେ ନାଇଁ କିଛି ଅଭିମାନ, ଜୀବ ଜୀବନ।
ହେଉ ପଚାରିବା କଥା ଗୋଟିର ଶ୍ରବଣ, ମତେ ପଦେ ପଦେ ସଭାରେ ଦେବ ବୁଝାଇଣ। ଆଜ୍ଞା ହଇରେ ପିଲା, ଆମର ଦେଖି ତମର କି ପାଇଁ ଶୁଳେଇ ହେଲା। ଇଏ ତ ଗାହାଣ ପ୍ରସନ୍ନ ଡେରିବେ ଶ୍ରବଣ, ଅଶ୍ଳୀଳ ନୁହଁ ପୁଣି ହେ ମୋର ଜ୍ଞାନୀ ଜନ, ମତେ ପୁରାଣ ଦେବ କହିଣ ମୋର ଗାୟକ, ମତେ ପୁରାଣରୁ ଦେବ କହିଣ।
ବାପ, ଅଛି କି ମୋର ବଳ ବୟସ? ବଳ ଥିଲେ ସିନା କରନ୍ତି କିସ।
ନାଇଁ ମାଷ୍ଟର ତମର।
ନାଇଁ ନାଇଁ, କାହିଁକି ବୋଇଲେ ମନୁଷ୍ୟର ଯଦି ପରିଣତ ଅବସ୍ଥାଟା ପଳେଇ ଆସିଲା, କେତେ ଦୁଃଖ।
ଆଚ୍ଛା ଆଚ୍ଛା
ଆମର ନୟାଗଡ଼ କବି ଭାଗବତ ପ୍ରଧାନ ଲେଖିଲେ।
କଣ ବୋଲି ଲେଖିଛନ୍ତି?
ସବୁ ଜିନିଷ ପାଚିଲେ ମିଠା, ମନୁଷ୍ୟ ଏ ସବୁ ଫଳ ପାଚିଲେ ମିଠା, ଏ ମନୁଷ୍ୟ ଫଳ ପାଚିଲେ ପିତା।
ପିତା ହେଇଯାଏ।
ଯିଏ ହାତ ଗୋଡ ଚଳୁ ଚଳୁ ପଳେଇଲା, ତାଠୁ ଭାଗ୍ୟବାନ କିଏ ନାହିଁ।
ଆଚ୍ଛା ଆଚ୍ଛା
ମନୁଷ୍ୟର ବୃଦ୍ଧ ଅବସ୍ଥା ପଳେଇ ଆସିଲେ ସେ କେମିତି କହେ?
କଣ?
ନା କି ଦୁଃଖ କହିବି କାଳିଆ ଶାନ୍ତ, ବୟସ ମୋ ଗଲା ସରି।
ଆହା, ବୟସ ମୋ ଗଲା ସରି।
ଜୀବନ ଦୀପରେ ତେଲ ସରିଗଲେ
ଜଳିବ କି ପୂର୍ବ ପରି, ଆଉ ଜଳିବ କି ଆଗ ପରି।
ଆରେ କେଶ ଥିଲା କଳା, ପାଚି ହେଲା ଧଳା, ରୂପ ମୋର ହେଲା ବୁଢା।
ଆହା, ରୂପ ମୋର ହେଲା ବୁଢା।
ଦୁଇ ଗୋଡେ ମୁହିଁ ଚାଲି ଯାଉଥିଲି, ତିନି ଗୋଡେ
ହେଲି ଛିଡା, ମୁହିଁ ତିନି ଗୋଡେ ହେଲି ଛିଡା।
କେଶ ମୋର କଳା ଥିଲା, ପାଚିକିରି ଧଳା ହେଇଗଲା।
ଆଚ୍ଛା ଆଚ୍ଛା
ଦୁଇ ଗୋଡରେ ମୁଁ ସଂସାର ବୁଲୁଥିଲି।
ହଁ, ହଁ।
ଏବେ ଚାଲିକା ଗଲ ବଳ ପାଉନି, ବାଡି ଖଣ୍ଡେ ଧରିଲେ ଆଗା ଚାଲୁଛି।
ବାଇଟି ଧରି।
ଆରେ ପରିସ୍ରା କରିଲେ ବାସ ତିନ୍ତି ଯାଏ
ବାହାରକୁ ଯାଉ ଯାଉ, ଆହା, ବାହାରକୁ ଯାଉ ଯାଉ।
ମୋଡି ମାରି ହୋଇ ଶୋଇ ପଡେ, ଦୁଃଖ କାହାକୁ କହିବି ଆଉ,
କାହାକୁ କହିବି ଆଉ।
ଆଉ ପାକୁଆ ହୋଇଗଲାଣି ମୋର ପାଟି, ଦାନ୍ତ ମାନ ଗଲା ଖସି।
ଆହା, ଦାନ୍ତ ମାନ ଗଲା ଖସି।
ଜାଣି ନ ପାରଇ ନାକର ସିଙ୍ଗାଣି, ପାଟିରେ ଯେ ଯାଏ ପଶି ମୋର।
ଆହା, ପାଟିରେ ଯେ ଯାଏ ପଶି।
ଆହୁରି ସେତିକି ନାହିଁ।
ଆହୁରି କଣ କହିଲେ?
ନଇଁ ପଡେ ମୁଣ୍ଡ, ନଇଁ ପଡେ ଅଣ୍ଟା, ମୁଣ୍ଡ ଲୁଚେ ଆଣ୍ଠୁ ସନ୍ଧି ମୋର।
ମୁଣ୍ଡ ଲୁଚେ ଆଣ୍ଠୁ ସନ୍ଧି।
ବନ୍ଧୁ ବାନ୍ଧବକୁ ଦେଖିଲେ କେତେ ମୁଁ କହୁଥାଏ କାନ୍ଦି କାନ୍ଦି।
ଆହା, କହୁଥାଏ କାନ୍ଦି କାନ୍ଦି।
ଆହୁରି ମୋର କେତେ ସାଙ୍ଗସାଥି ପଳେଇଲେଣି।
କଣ କହିଲେ? ହଁ, ହଁ।
କର୍ମ ଜୀବନର କେତେ ସାଙ୍ଗସାଥି ସମସ୍ତେ ଗଲେଣି ଚାଲି।
ଆହା, ସମସ୍ତେ ଗଲେଣି ଚାଲି।
ସପନରେ ମତେ ଡାକୁଥାନ୍ତି, ତୁ ହିଁ ଶୀଘ୍ର ଶୀଘ୍ର ଆସ ବୋଲି।
ଆହା, ଶୀଘ୍ର ଶୀଘ୍ର ଆସ ବୋଲି।
ସେଥିପାଇଁ ମୋ ମନ ଦୁଃଖ ନାହିଁ।
ଆଉ କଣ କହିଲେ?
ମୋର ପରିବାରରେ ମୁଁ ଘୃଣାର ପାତ୍ର ହେଇଯାଏ।
ଆହା।
ସବିଏ ବୋଲନ୍ତି ମରୁ ନାହିଁ ଏହି, ଆମକୁ ମାରୁ ଅଛି ଏହି।
ଆହା, ଆମକୁ ମାରୁ ଅଛି ରହି।
ଏହାର ସେବାରେ ଦିନ ଯାଉଅଛି, ଆଉ କିଛି କାମ ନାହିଁ।
ଆଉ କିଛି କାମ ନାହିଁ।
ବାପ, ନାଚ କରିବାର 35 ବର୍ଷ ହେଇଗଲା।
ହଁ ହଁ
ମୋର ଜନ୍ମସ୍ଥାନ କମାସ ଆସନ। ମୁଁ ଗାନ୍ଧୀନଗରରେ ପିଲାମାନଙ୍କୁ ଧରି ବଡ କରିଛି।
ହଁ ହଁ
ଏ ମାଟିଟା ହେଲା ମୋର ଶୁଭ ମାଟି। ଜୁହାର ଗଲେ ହେଲେ ଠାକୁରଙ୍କୁ ଜୁହାର କରି ଯାଏ, ମୋର ଜଗତ ଜୟ ହୁଏ।
ହଁ ହଁ
ହେଲେ ବାପ ଧନ, ଯଦି ପ୍ରଶ୍ନ ପଚାରିଲ, ହଇରେ ପିଲା, ମୋର ଦେଖି କାହିଁକି ତମର ଶୁଳେ ବାପ, ଯୋ ବୀର ବଜରଙ୍ଗୀ ମନ୍ଦିର ଗାନ୍ଧୀନଗରରେ ଅଛି,
ହଁ, ହଁ। ଶୁଳେଇ ହେଲା। ହଁ ହଁ
ତାର ଖ୍ୟାତି ଖଣ୍ଡ ମଣ୍ଡଳେ ବିଖ୍ୟାତ ହୋଇଛି। ତାଙ୍କ ପାଇଁ ପଦେ ମୁଁ ବୁଝାଇ ଦେଉଛି।
ହଉ ହଉ।
ଅଳ୍ପ ଦିନର ମନ୍ଦିର, କିଛି ଅଭାବ ନାହିଁ।
ଠାକୁରେ ସବୁ ଜିନିଷ ଦେଇଛନ୍ତି ଯୋଗାଇ।
ହଁ ହଁ
ଭୋଗରାଗ ପାଇଁ ନାହିଁ କିଛି ଅଭାବ, ଦୟା କରି ଦେଇଛନ୍ତି ପୂର୍ବରୁ ରାଘବ।
ଠିକ।
ଆଲୋଚନା କର ପଦେ ଦେଉଛି କହି, ଯଦି ନ ଲଙ୍କା ଜୟ କରି ଫେରିଲେ ରଘୁ ସାଇଁ।
ହଁ ହଁ ହଁ
ଜାନକୀ ମାତା ମଧ୍ୟ ସଙ୍ଗତେ ଛନ୍ତି, ଆନନ୍ଦ ହୋଇଗଲେ ମାତା ଯେ ସତୀ। ରାମ ଠାକୁରକୁ ପାଇଲି ସ୍ୱାମୀ ରୂପରେ, ସିନ୍ଦୁରକୁ ନାରୀ ମାନେ ଲଗାନ୍ତି ମଥାରେ।
ଆଚ୍ଛା ଆଚ୍ଛା
ଭକ୍ତି ସୁନ୍ଦର ଆହୁରି ପତି ସୁନ୍ଦର, ଶକ୍ତି ସିନ୍ଦୁର ଲେଖିଲା ପୁରାଣର।
ହଁ ହଁ ହଁ
ମଥାରେ ସିନ୍ଦୁର ଜାନକୀ ଲାନ୍ତି, ପାଶରେ ଦେଖୁଥିଲା ଯେ ମାରୁତି।
ଏଣୁ ସେଦିନ ମାରୁତି ଯେ ଯୋଡ଼ି ଦେବେ କର, ମା ମା ବୋଲି ପୁଣି ଯେ ଡାକିଲେ ସତର। ବୋହିଲେ ଜନନୀ ଗୋ ଶୁଣିବ ମନ ଦେଇ, କି ପଦାର୍ଥ ମସ୍ତକେ ଲଗାଉଅଛ ରହି?
ଜାନକୀ କହିଲେ, ଶୁଣ ମୋର ଧନ, ସ୍ୱାମୀର ଆୟୁଷ ବୋଲି ସିନ୍ଦୁର ଲଗାନ୍ତି ମଥାରେ ଯେ ନାରୀଗଣ।
ହଉ ହଉ।
ଏତିକି କହି ଜାନକୀ ମାତା ପଳାଇ ଗଲେ। ହନୁ ଭାବୁ ଅଛି ଯେ ତା ହୃଦୟ ମଧ୍ୟରେ, ମୋ ସ୍ୱାମୀ ଅଟନ୍ତି ପ୍ରଭୁ ରଘୁନାଥ, ସିନ୍ଦୁର ଲଗାଇଲେ ଯଦି ଯେ ଆୟୁଷ ବଢିବ।
କଣ? ହଁ ହଁ
ସିନ୍ଦୁର ଯାକ ତଳରେ ଢାଳି ଦେଲା, ଦେହ ଯାକ ବୋଳିବାରେ ଯେ ହନୁ ଲାଗିଲା।
ଆଜ୍ଞା, ଗଡାଇ ତଡାଇ ଯେ ମାରୁତି ହୋଇ ସିନ୍ଦୁର ଭଣ୍ଡାରେ ସବୁ ସିନ୍ଦୁର ନେଇ ସର୍ବାଙ୍ଗକୁ ସିନ୍ଦୁରେ ବୋଳି ଦେଲେ ସେହି।
ପ୍ରବେଶ ହେଲେ ଜାନକୀ, ଆରେ ହନୁମାନ, କରିଲୁ କେଡେ ତୁ ଯେ ଏଠାରେ ମୂର୍ଖ କାମ?
ହଁ ହଁ
ହନୁ ବୋଇଲେ, ମାଲ ଶୁଣ ମନ ଦେଇ, ସିନ୍ଦୁର ଲଗାଇଲେ ଯଦି ସ୍ୱାମୀର ଆୟୁଷ ବଢଇ। ମୋର ସ୍ୱାମୀ ଅଟନ୍ତି ପ୍ରଭୁ ରଘୁନାଥ, ଆୟୁଷ ବଢିବ ବୋଲି ସିନ୍ଦୁର ଲଗାଇଲି। ତ ସ୍ତ୍ରୀ ମାନଙ୍କର ଗୋଟିଏ ପତି, ପୁରୁଷ ମାନଙ୍କର ଗୋଟିଏ ପତି, ସ୍ତ୍ରୀ ମାନଙ୍କର ଦିଟା ପତି।
ହଁ ହଁ ଦିଟା ପତି?
ପୁରୁଷ ମାନଙ୍କର ଦିଟା, ଗୋଟିଏ ସ୍ୱାମୀ, ସ୍ତ୍ରୀ ମାନଙ୍କର ଦିଟା ସ୍ୱାମୀ।
କିଛି ବୁଝିପାରିଲିନି।
ପୁରୁଷ ମାନଙ୍କର ଗୋଟିଏ ସ୍ୱାମୀ, ସ୍ତ୍ରୀ ମାନଙ୍କର ଦିଟା ସ୍ୱାମୀ।
ବୋଇଲେ ଦିଟା ଦିଟା ଏମିତି ରହୁଛନ୍ତି?
ହଁ। ପୁରୁଷ ମାନଙ୍କର ଗୋଟିଏ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସ୍ତ୍ରୀ ମାନଙ୍କର ଗୋଟିଏ ସ୍ୱାମୀ, ଗୋଟିଏ ସ୍ୱାମୀ ହେଲା ବିବାହିତ ସ୍ୱାମୀ, ଆଉ ଗୋଟେ ଜୟ ଜଗନ୍ନାଥ ସ୍ୱାମୀ। ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
କଣ ବୋଲି?
ଯୋ ନାରୀ ସ୍ୱାମୀ ଅଭଗତ ବିଧବା ହୁଏ ଜନ୍ମ ସାତ।
ଆଚ୍ଛା ଆଚ୍ଛା
ଯାଠାରେ ସ୍ୱାମୀ ହୁଏ ତୋଷ, ସଂସାରେ ବଢେ ତାର ଯଶ। ଯୋଉ କଳାକାର ମଧ୍ୟ ପୁରାଣ ଗାଉଥିବ, ଭାଗବତ ଟିକେ ଚର୍ଚ୍ଚା ଯଦି ହବ ସେ ମୁକ୍ତି। କାହିଁକି? ତତ୍ତ୍ୱବିହୀନ ଶାସ୍ତ୍ର ଯେତେ ମୂର୍ଖକୁ ହଣ୍ଡିବା ନିମନ୍ତେ, ତତ୍ତ୍ୱ ଜାଣିଲେ ତୁଟେ ଭାନ୍ତି, ଭବସାଗରୁ ତରି ଯାଆନ୍ତି।
ତରି ଯାଆନ୍ତି।
ତେଣୁ ଏନ୍ତୁଡ଼ି ଶାଳରେ ଭାଗବତ ପଢାଯାଏ, ମୃତ୍ୟୁ ଶଯ୍ୟାରେ ଭାଗବତ ପଢାଯାଏ।
ହଁ ହଁ ଆଚ୍ଛା ଆଚ୍ଛା ହୁଁ ହୁଁ
ଏଁ? ଭାଗବତ ହେଲା ସାର। ଏଁ?
ହୁଁ ହୁଁ।
ମୂଳଟି ଅଷ୍ଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ଦାସ।
ତାହା କହିଥିଲି ଧନ ପାଇଲା କି ମନ, ଲେଖା ହୋଇ ଅଛି ଯେ ସୁନ୍ଦର ପୁରାଣ।
ହେଲେ କିଏ କାହାକୁ କଥାଟା ଥିଲା କହି, ସନ୍ଦଳିତ ଭାବରେ ଟିକେ ଦିଅନ୍ତୁ ବୁଝାଇ।
ତର୍କ ବିଦ୍ୟା ଅଟଇ ରେ ଗାହେଣ ପାଠ, ପଚାରିବା ଲୋକର ଗୋଟିଏ ମନନ୍ତ, କହିବା ଲୋକ ଖୋଜି ଖୋଜି ଆଣଇ, ଜାନକୀ ହନୁକୁ ଦେଇଥିଲେ ଦର୍ଶାଇ।
ହଁ ହଁ ହଁ
ହଇ ହଇ ହେ ପିଲା, ଆଉ ମୋର ଦେଖି କାହିଁକି ରେ ଶୁଳଇ ହେଲା? ମୁଁ ତ ମଥାରେ ସିନ୍ଦୁର ପୁଣି ଲାଉଥିଲି, ସିନ୍ଦୁର ଫରୁଆକୁ ଧନ ଦେଲ ଢାଳି, ମୋ ମଥାରେ ସିନ୍ଦୁର ଦେଖି କାହିଁକି ତମର ଶୁଳଇ ହେଲା? ଏଇଟା ଅଶ୍ଳୀଳ ନାହିଁ, ପୁରାଣରେ କବି ଲେଖିଲା।
ହେଲେ ଆଜ୍ଞା, ପଚାରିବା କଥା ଗୋଟି ଗଲା ତ ହୋଇ, ଇଏ ତ ଦୟା ରଖିଥିବେ ଦେବତା ଭାବଗ୍ରାହୀ। ବନ୍ଦଇ ରଘୁନାଥ ରାଜୀବ ନେତ୍ରୀପତି, ରାଜହଂସ ଗମନା ରମଣ ଦାଶରଥି, ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଗୋଟି ତମାଳ ପୁଷ୍ପ ଜିଣି, ବିକଚ ପୁଣ୍ଡରୀକ ପରାଏ ବେନି ଆଖି, ଶ୍ରୀମୁଖ ସୋହେ ଶୋଭା ଅଖଣ୍ଡ ଚନ୍ଦ୍ରମାଗେ, ଭବରୁ ପାରି କରନ୍ତି ସେ ଜଗନ୍ନାଥ, ସତେ ଭବରୁ ପାରି କରନ୍ତି।